ପୁରା ବାଗେଇକି ସାଇଜିଆ ସାଇଜିଆ କଙ୍କଡ଼ା। ସେ କଙ୍କଡ଼ାର ମାନେ ଯେଉଁ ରସଟା ଯେଉଁ ଥାଏ, ଏଇଟା ପୁରା ବହୁତ ମିଠା ଲାଗେ। ମାନେ ରାଇସ୍ ଉପରେ ପକେଇଦେଲି, ମାନେ ତା ଫ୍ଲେଭରଟା ଅଲଗା ପ୍ରକାର ଆସିବ।
ଝୋଳ ଯେମିତି ହେଉଛି, କଙ୍କଡ଼ା ମସଲା ହେବ, କଙ୍କଡ଼ା ଫ୍ରାଏ ହେବ, ଚାଇନିଜ୍ର ଷ୍ଟାର୍ଟର ହେଇପାରିବ।
ବହୁତ ଦିନ ହେଲା ଆସିନଥିଲି, ବଟ୍ ଆମ ଟିମ୍ ମେମ୍ବର୍ସ ମାନେ ସବୁବେଳେ ରେଗୁଲାରଲି ଆସିକି ଯେମିତି କାମ କରିବା କଥା କରୁଥିଲେ। ତ ଏଇଠି ଦେଖିପାରୁଥିବେ ଯେମିତି social media marketing partner JS Food Colony, ମାନେ ଅଲିଉଡ୍ ଫୁଡ୍ ପାର୍କ ଯେଉଁ ଅଛି, ତା ସହିତ ଡିଆର୍ ମିଡ଼ିଆ। ମାନେ ଆପଣ ମାନେ ସୋସିଆଲ ମିଡ଼ିଆ ମାର୍କେଟିଂ ପାର୍ଟନର ହିସାବରେ ମାନେ ତାଙ୍କର ଯେତିକି ସୋସିଆଲ ମିଡ଼ିଆ କଣ୍ଟେଣ୍ଟ ଯାହା ବି ସବୁ ଜିନିଷ ରହିଲା, ଡିଆର୍ ମିଡ଼ିଆ ହିଁ ବୁଝାବୁଝି କରୁଛି। ନମସ୍କାର, ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି ଖୋର୍ଦ୍ଧାର ଓଲ୍ଡ ଫାୟାର ଷ୍ଟେସନ ଛକ ପାଖର ଅଲିଉଡ୍ ଫୁଡ୍ ପାର୍କ ରେଷ୍ଟୁରାଣ୍ଟରେ। ଆଉ ଇଏ ହେଉଛନ୍ତି ଆମର ପାଖାପାଖି ବର୍ଷେ ପ୍ଲସ୍ ଉପରେ ହେବ ସେ ଆମର କ୍ଲାଏଣ୍ଟ, ମାନେ ଆମ ସହ ଯୋଡ଼ି ହେଇକି ଅଛନ୍ତି। ଯେଉଁ ଡିଆର୍ ମିଡ଼ିଆ ହାଉସ୍, ମାନେ ପୂର୍ବ ବ୍ଲଗ୍ ଯେଉଁମାନେ ଆମର ଦେଖିଥିବେ, ମୁଁ ସେଥିରେ ପୁରା ସବୁ ଆନ୍ସର୍ ଦେଇଥିଲି। ଆମର ଆକ୍ଚୁଆଲି ଭିଡ଼ିଓ ଯେଉଁଟା କାହିଁ ରେଗୁଲାରଲି ଆସିପାରୁନଥିଲା, କ'ଣ ଅସୁବିଧା ହେଉଥିଲା, ଯଦି ଆପଣ ସେଇଟା ଦେଖିବାକୁ ଚାହୁଁଛନ୍ତି, ପୂର୍ବ ଭିଡ଼ିଓଟା ନିହାତି ଭାବରେ ଦେଖନ୍ତୁ। ତ ଆଜି ବର୍ତ୍ତମାନ ଏଇଠିକି ଆସିଛୁ ଆମେ ତାଙ୍କ ପେଜ୍ ପାଇଁ, ମାନେ ତାଙ୍କ ଇନଷ୍ଟାଗ୍ରାମ ପେଜ୍ ପାଇଁ କିଛିଟା କଣ୍ଟେଣ୍ଟ ସୁଟ୍ କରିବା ପାଇଁ ଆଉ କିଛିଟା ଷ୍ଟ୍ରାଟେଜି ଡିସ୍କସନ୍ କରିବା ପାଇଁ କି କେମିତି ତାଙ୍କର ସେଲ୍ଟା ବଢ଼ିବ, କେମିତି ତାଙ୍କର ବ୍ରାଣ୍ଡ ଆୱାରନେସ୍ ହେବ, କେମିତି ବ୍ରାଣ୍ଡ ରେକଗ୍ନିସନ୍ ହେବ। ଭିଡ଼ିଓଟା ପୁରା ବାଗେଇକି ହେବାକୁ ଯାଉଛି, କାରଣ ସ୍ପେଶାଲ ଚିଲିକାରୁ ଆସିଛି ମସ୍ତ ମସ୍ତ ସାଇଜ୍ର କଙ୍କଡ଼ା ଏକାଥରେ, ତା ସହିତ ଗୋଟେ ତନ୍ଦୁରୀ ପ୍ଲାଟର ବି ଅଛି। ଆଉ ଯେହେତୁ ଚିଲିକାଟା ପୁରା ପାଖରେ, ତ ଆପଣଙ୍କୁ ଏଠି ସବୁବେଳେ ଫ୍ରେଶ୍ ସି ଫୁଡ଼୍ ବି ମିଳିବ। ଆଉ ସି ଫୁଡ଼୍ ସହ ମଟନ୍, ଚିକେନ୍ ଯାହା ବି ଖୋଜିବେ, ସବୁ ଜିନିଷ ଫ୍ରେଶ୍ ଆଉ କ୍ୱାଲିଟି ବାଲା ଜିନିଷ ମିଳିବ। ତ ଚାଲନ୍ତୁ ଭିତରେ ଯାଇ ଦେଖିବା ଆମ ଏକ୍ସପିରିଏନ୍ସ କେମିତି ରହୁଛି। ମୋ ପାଖରେ ବର୍ତ୍ତମାନ ଅଲିଉଡ୍ ଫୁଡ୍ ପାର୍କର ଓନର ଆଶୁ ଭାଇ ଅଛନ୍ତି। ଭାଇ ନମସ୍କାର, କେମିତି ଅଛନ୍ତି?
ବଢ଼ିଆ ଭାଇ।
ବହୁତ ଦିନ ପରେ ଦେଖା ହେଲା ଆକ୍ଚୁଆଲି। ଭାଇ, ଟିକେ କାଇଣ୍ଡଲି ଆମ ଭିଉର୍ସ ମାନଙ୍କୁ ଟିକେ କହିବେ ଆପଣଙ୍କ ଏକ୍ସପିରିଏନ୍ସ କେମିତି ରହିଲା ଡିଆର୍ ମିଡ଼ିଆ ହାଉସ୍ ସହିତ ଯୋଡ଼ି ହେଇକି?
ବହୁତ ବଢ଼ିଆ ଅଛି ଭାଇ। ଆମର ଫଲୋଅର୍ସ ତ ବିଲକୁଲ ନଥିଲେ। ଡିଆର୍ ମିଡ଼ିଆ ଯାହା ବି ଆମର ଫଲୋଅର୍ସ ଅଛି, ଡିଆର୍ ମିଡ଼ିଆ ଦ୍ୱାରା ହିଁ ହେଇଛି। ବହୁତ ମାନେ ଆମର ସେଲ୍ ବି ବହୁତ ଗ୍ରୋ ହେଇଛି ଡିଆର୍ ମିଡ଼ିଆ ଦ୍ୱାରା।
Thank you, thank you so much ଭାଇ। ବଟ୍ ଜିନିଷ ହେଲା ଯେଉଁ ପ୍ରକାର ସବୁ କଣ୍ଟେଣ୍ଟ ସେଇଆ ପଡ଼ୁଛି, ସେଇ ହିସାବରେ ଯେଉଁ ଭିଉର୍ସ ମାନେ ଦେଖୁଛନ୍ତି ଭିଡ଼ିଓ ଗୁଡ଼ାକ, ସେମାନେ ସେଇ ଡିଶ୍କୁ ଆସିକି ମାନେ ଖୋଜୁଛନ୍ତି ନା କ'ଣ କେମିତି ରହୁଛି ତାଙ୍କର ଜିନିଷଟା?
ସେଇ ପର୍ଟିକୁଲାର ତ ସେଇ ଡିଶ୍ ବି ଖୋଜୁଛନ୍ତି, ତା ଥ୍ରୁରୁ ବହୁତ ଡିଶ୍ ବି ଆମର ଏମିତି ଅଛି ଯୋଉଟା ଚାଲୁନଥିଲା, ସେଇଟା ଏବେ ଚାଲିଲାଣି।
ଯେତେବେଳେ ଆପଣ ନୂଆ ନୂଆ ରେଷ୍ଟୁରାଣ୍ଟ ଓପନ୍ ହେଇଥିଲା, ସେତେବେଳେ ଆମେ ଗୋଟେ ୟୁଟ୍ୟୁବରେ ଭିଡ଼ିଓଟେ ବନେଇଥିଲେ। ତ ଏଇ ୟୁଟ୍ୟୁବ ଭିଡ଼ିଓ ରେସ୍ପନ୍ସ ବି କେମିତି କ'ଣ ରହିଥିଲା?
ୟୁଟ୍ୟୁବ ଭିଡ଼ିଓରେ ବି ରେସ୍ପନ୍ସ ବହୁତ ବଢ଼ିଆ ଥିଲା। ସେଇ ଟାଇମ୍ରେ ଇନିସିଆଲି ଆମର ସେଲ୍ ବହୁତ ଗ୍ରୋଥ୍ ହେଇଥିଲା ସେଇ ଭିଡ଼ିଓ ସକାଶେ ହିଁ ଖାଲି।
ଆଜ୍ଞା, ତ ଆଜି ସ୍ପେଶାଲି କ'ଣ ଆମେ ଦେଖିବା ଭିଉର୍ସ ମାନଙ୍କୁ?
ଆମେ କ୍ରାବ୍ ଦେଖେଇବା ଆଉ ଆମର ପମ୍ପଲେଟ୍ ଆଉ ଆମର ଗୋଟେ ନୂଆ ସ୍ପେଶାଲ ଥାଳି ହେଇଛି, ତନ୍ଦୁର ଥାଳି କବାବର। ତାକୁ ଆମେ ଆଜି ଦେଖେଇବା।
ଏ ତନ୍ଦୁର ଯେଉଁ ପ୍ଲାଟରଟା ରହୁଛି, ସେଥିରେ ସବୁ କ'ଣ କ'ଣ ଆଇଟମ୍ ସବୁ ରହୁଛି?
ଆମ ତନ୍ଦୁର ପ୍ଲାଟରରେ କବାବ ରହୁଛି, ଟାଙ୍ଗଡ଼ି ରହୁଛି ଆଉ ଆମର ସ୍ପେଶାଲ କେତେଟା ଦୁଇ ତିନିଟା ଆଇଟମ୍ ଅଛି, ଯେମିତି ଆମର ଇରାନୀ ତନ୍ଦୁରୀ ଚିକେନ୍ ଅଛି ଆଉ ଆମର କୁଲଫି ଟଙ୍ଗଡ଼ି ଅଛି ଆଉ ଆମର ତିନି ଚାରିଟା ସ୍ପେଶାଲ ଡିସ୍ ଅଛି ଯେଉଁଟା ଆମର ଏଇଠି ବହୁତ ଚାଲିଛି। ସେଇଥିରେ ଅଛି। ଆପଣ ସେଇଥିରେ କ'ଣ ବଲ୍କରେ ଆପଣ 8-10ଟା ଭେରାଇଟିରେ ଆପଣ ପାଇପାରିବେ ସେଥିରେ, ଯେଉଁଟାକି ଆପଣ ଲୋକ ଏକାଳେ ଆଫୋର୍ଡେବଲ୍ କରିପାରିବେନି ଗୋଟେ ଗୋଟେ ପ୍ଲେଟ୍ ନେଇକି। ତାକୁ ଆମେ ଗୋଟେ ପ୍ଲେଟ୍ରେ ସବୁ ଦେଉଛୁ।
ତ ସେଇଟା କେତେ ଜଣ ଯାହେଲେ ଖାଇପାରିବେ ସେ ପ୍ଲାଟର?
ଆରାମସେ ସେଇଟା 3ରୁ 4 ଜଣ ଆରାମସେ ସେ ପ୍ଲାଟରରେ ଖାଇପାରିବେ।
ଯଦି ଗୋଟେ ଫ୍ୟାମିଲି ଆସୁଛନ୍ତି କି ସାଙ୍ଗମାନେ ଗ୍ରୁପରେ ଆରାମସେ ଏନ୍ଜୟ କରିପାରିବେ।
ଆରାମସେ। ଆରାମସେ ଏନ୍ଜୟ କରିପାରିବେ।
ଲୋକେସନ ଟିକେ ଭିଉର୍ସ ମାନଙ୍କୁ କହିଦେବେ ଆମର।
ଏଇଟା ଆମର ପ୍ରପର ଲୋକେସନ୍ ତ ମୁଁ କହିଛି ବହୁତ ଥର। ଆମର ଭୁବନେଶ୍ୱର ଆଡ଼କୁ ଆପଣ ଯଦି ଆସିବେ, ବାଇପାସରୁ ଏଇଟା ଆପଣଙ୍କୁ 2 କିଲୋମିଟର ପାଖାପାଖି ପଡ଼ିବ। ଟାଉନ୍ ଭିତରୁ ଏଇଟା 1 କିଲୋମିଟର ପଡ଼ିବ, NH 16 ପାଖାପାଖି।
ଲ୍ୟାଣ୍ଡମାର୍କ?
ଲ୍ୟାଣ୍ଡମାର୍କ ଏଇଟା near old fire station, main road, Khordha, ଆପଣ ଦୁର୍ଗା ମଣ୍ଡପ ପୁରା ସାଇଡ଼୍।
ତ ଭାଇ ତ ଆପଣ ଲୋକେସନ କହିଦେଲେ, ଆଉ ବର୍ତ୍ତମାନ ତ କଙ୍କଡ଼ା ବି ରେଡ଼ି ହେବା ଉପରେ ବୋଧେ, I guess। ତ ଏଇଟା କୋଉ ଇଏ ସେକ୍ସନ ରହୁଛି?
ଏଇଟା ଆମର ଚାଟ୍ ସେକ୍ସନ୍ ଅଛି। ଏଇଟା ପର୍ଟିକୁଲାର ଅଥେଣ୍ଟିକ୍ ଚାଟ୍ ବାଲା ଆମର ଇଏ। ଆମର ପୁରା କୋଲକାତା ୱେଷ୍ଟ ବେଙ୍ଗଲ ଲୋକ ଇଏ। ଯେମିତି ଆପଣ ଜାଣିଥିବେ, ୱେଷ୍ଟ ବେଙ୍ଗଲରେ ହିଁ ଚାଟ୍ ସବୁଠୁ ଟେଷ୍ଟି ବନାନ୍ତି। ବହୁତ ଭେରାଇଟି ଅଛି, ହ୍ୟୁଜ୍ ଆମାଉଣ୍ଟର ଚାଟ୍ ଅଛି ଆମର। ଅତି କମରେ 20-22 ଭେରାଇଟି ଚାଟ୍ ଥିବ। ରାଜ କଚୋଡ଼ି ଅଛି ଆମର ସ୍ପେଶାଲ ଚାଲିଛି, ପାନିପୁରୀ ବହୁତ ବଢ଼ିଆ ଚାଲିଛି ଆମର ଅଛି, ବହୁତ ସାରା ପାପଡ଼ି ଚାଟ୍ ବି ଅଛି, ସମୋସା ଚାଟ୍ ଅଛି, ପ୍ଲେନ୍ ସମୋସା ଅଛି, ବହୁତ ଆଇଟମ୍ ଅଛି ଚାଟ୍ରେ।
ୟା ପର ସେକ୍ସନଟା?
ଏଇଟା ଆମର କଣ୍ଟିନେଣ୍ଟାଲ ସେକ୍ସନ୍।
କ'ଣ କ'ଣ ସବୁ ରହୁଛି continental?
Pizza, burger, sandwich, pasta, ବହୁତ ସାରା ଭେରାଇଟିର ନଗେଟ୍ସ ଅଛି ଆମର।
ମାନେ ଏ ଟୁ ଜେଡ୍ ଯାହା ବି ଖୋଜିବେ ସବୁ ମିଳିବ ଏଇ ରେଷ୍ଟୁରାଣ୍ଟରେ?
ସବୁ ସବୁ ଆଜ୍ଞା।
ତ ୟା ପର ସେକ୍ସନଟା କ'ଣ ଅଛି?
ଏ ପରେ ଆମର ମେନ୍ କିଚେନ୍ ଅଛି।
ମେନ୍ କିଚେନଟା?
ହଁ, ମେନ୍ କିଚେନ୍ଟା ଏଇଟା ଆମର।
ଇଣ୍ଡିଆନ୍, ଚାଇନିଜ ସବୁ ଏଇଠି?
ଇଣ୍ଡିଆନ୍, ଚାଇନିଜ, ତନ୍ଦୁର।
ଆଚ୍ଛା, ତାହେଲେ କଙ୍କଡ଼ାଟା ବି ଯୋଉ ଆମର ଏଇଠି ହିଁ ରୋଷେଇ?
ଏଇଠି ରୋଷେଇ ହେବ।
ଆଉ ତନ୍ଦୁର ପ୍ଲାଟର ବି ଏଇଠି ହିଁ ତିଆରି?
ଏଇଠି ତିଆରି ହେବ।
ବର୍ତ୍ତମାନ ମୁଁ ଅଲିଉଡ୍ ଫୁଡ୍ ପାର୍କର ମେନ୍ କିଚେନରେ ଅଛି। ଆମ ଭାଇ ସେଫ୍ ବି ଅଛନ୍ତି। ଭାଇ ନମସ୍କାର, କେମିତି ଅଛନ୍ତି?
ନମସ୍କାର, ଭଲ ଅଛି।
ତ ସେଫ୍, ଆଜି କ'ଣ କ'ଣ ସବୁ ଜିନିଷ ଆମେ ଦେଖିବା ଭିଉର୍ସ ମାନଙ୍କୁ?
ଆପଣଙ୍କୁ ତନ୍ଦୁରୀ ମିଳିଯିବ, ତନ୍ଦୁରୀ ପ୍ଲାଟର ସ୍ପେଶାଲ ଆମର ରହୁଛି। ଆଉ ଇରାନୀ କବାବ ରହୁଛି, ଆଉ ଲାହୋରୀ ଶିଖ କବାବ ବି ରହୁଛି, କୁଲଫି ଟଙ୍ଗଡ଼ି ରହୁଛି ଆମର। ଏଇଟା ଆମର ଡେ ସ୍ପେଶାଲ।
ଆଜ୍ଞା, ନାଇଟ୍ ସ୍ପେଶାଲ ବି କ'ଣ ଡିଫରେଣ୍ଟ ଗୋଟେ ରହୁଛି?
ନାଇଟ୍ ସ୍ପେଶାଲ ଆମର ରହିଯାଉଛି ସୋଲେ କବାବ।
ସୋଲେ କବାବ, ଆଚ୍ଛା।
ଆଉ ପାମ୍ପଡ଼ି କବାବ ବି ରହୁଛି।
ଆଚ୍ଛା, ଆଉ ତା ସହିତ ଆଉ କ'ଣ କ'ଣ ଆଜି ଦେଖିବେ?
ଆଜି ଆପଣ ପ୍ଲାଟର ଉପରେ ସବୁ କିଛି ଆପଣଙ୍କୁ ମିଳିଯିବ। 15 15 ପିସ୍ ଆସିବ, ସବୁ ଭେରାଇଟିରେ ଆସିବ ସବୁ।
ଆଚ୍ଛା, ଦେଖିପାରୁଥିବେ ଅଲିଉଡ୍ ଫୁଡ୍ ପାର୍କରେ ପୁରା ଫ୍ରେଶ୍ ଚିଲିକାରୁ ଆସିଛି।
ପୁରା ବାଗେଇକି ସାଇଜିଆ ସାଇଜିଆ କଙ୍କଡ଼ା। ଆଜି ପୁରା କଙ୍କଡ଼ା ଝୋଳଟା ମାଡ଼ ହବ। ତା ସହିତ ତନ୍ଦୁର ପ୍ଲାଟର ବି ଅଛି। ତ ସେଫ୍ ବି ଅଛନ୍ତି ୱେଟ୍ କରିକି। ତ ବର୍ତ୍ତମାନ ଷ୍ଟାର୍ଟ କରିବେ। ବର୍ତ୍ତମାନ କଙ୍କଡ଼ାଟା ସଫାସଫି ଚାଲିଛି, ତାପରେ ରୋଷେଇଟା ଆରମ୍ଭ ହବ। ତ ଭାଇ, କଙ୍କଡ଼ାଟା ଆପଣ କୋଉଠୁ କଲେକ୍ଟ କରୁଛନ୍ତି?
ଆମର ଫ୍ରେଶ୍ ଚିଲିକାରୁ ହେଉଛି। ସେ ଗୋଟେ ଭେଣ୍ଡର ଅଛି, ସେ ଆଣିକି ଦେଉଛନ୍ତି ଆମକୁ।
ଆଚ୍ଛା, ସବୁବେଳେ କ'ଣ ଫ୍ରେଶ୍ ହିଁ ଆସୁଛି ଜିନିଷ ଆମର?
ଫ୍ରେଶ୍ ଡେଲି ପରଚେଜ୍ ଏଇଟା ଆମର।
ଚିଲିକାର ଆଉ କ'ଣ କ'ଣ ସବୁ ଜିନିଷ ଆସୁଛି ଭାଇ?
ପମ୍ପଲେଟ୍ ଆଉଛି, ମାଛ, ରୋହି ମାଛ ଆସୁଛି।
ଆଚ୍ଛା, ଏଇ ଯୋଉ କଙ୍କଡ଼ାଟା ଅଛି, ଏଇଟା ଯାହାହେଲେ କେତେ କ'ଣ ମାନେ ଓଜନ ରହିବ ଏଇଟା?
ଏଇଟା 1200ରୁ 1500 ଗ୍ରାମ ଭିତରେ ରହିବ।
1200ରୁ 1500?
ହଁ।
ତଥାପି ହାଇ
ଯୋଉଟା ଆମେ ଏଇଟା କାଟୁଛୁ, ସେଇଟା କିଲୋରୁ 1200 ଭିତରେ ରହିବ ଏଇଟା।
କିଲୋରୁ 1200 ଭିତରେ। ଆଉ ସବୁଠୁ ବଡ଼ କଙ୍କଡ଼ା ଆଜି ଯାଏଁ ଡେଟ୍ କୋଉଟା ଆସିଛି?
ଆମର ସବୁଠୁ ହାଇଏଷ୍ଟ କଙ୍କଡ଼ା ହେଇଥିଲା 1500 ଗ୍ରାମର।
1500 ଗ୍ରାମର?
ହଁ।
ମାନେ ଏଇ କଙ୍କଡ଼ାଟା କେତେ ଜଣ ହେଲେ ଖାଇପାରିବେ?
5ରୁ 6 ଜଣ।
ଆଉ ଏଇ କଙ୍କଡ଼ାଟା କେତେ ଜଣ ଖାଇପାରିବେ?
ଏ ଆରାମସେ 4 ଜଣ ତ ଆରାମସେ ଖାଇବେ, 3ରୁ 4 ଜଣ।
ଆଉ କଙ୍କଡ଼ାର ପ୍ରାଇସ୍ ଷ୍ଟାର୍ଟିଂଟା କେତେ କ'ଣ ରହୁଛି ଭାଇ?
ସେଇଟା ସାଇଜ୍ ନେଇକି ଅଛି।
ଗୋଟେ ମିନିଟ୍। ତ ଏବେ ଯେମିତି ଦେଖିପାରୁଥିବେ, କଙ୍କଡ଼ାଟାକୁ ମଝିରୁ କଟା ହେଇଗଲା। ଯେହେତୁ ବହୁତ ବଡ଼ ସାଇଜ୍ କଙ୍କଡ଼ାଟା ରହୁଛି, କାହିଁକିନା ସେଥିରେ ମସଲାଟା ସେଇ ଅନୁସାରେ ଭିଜିବ, ନହେଲେ ଗୋଟା ରଖିଲା ମାନେ ତ ଅବଭିୟସଲି ଭଲ ଲାଗିବନି। ତ ସେ ତାଙ୍କ ଷ୍ଟାଇଲରେ ହିଁ ତିଆରି କରିବେ। ତ ଏଇଟା ସିଝା ହେଇକି ହବ ନା ଭାଇ, ଏଇଟା ମାନେ ଭଜା ହେଇକି ହବ, କେମିତି ହବ ଏଇଟା?
ଏଟା ଆମର ପହିଲେ ବଏଲ୍ ହେବ। ବଏଲ୍ ହେବାର ବାଦ ଆମର ତେଲ ଅଏଲ୍ ଫ୍ରାଏ ହେବ। ଅଏଲ୍ ଫ୍ରାଏ ପରେ ଆମର ଗ୍ରେଭି ଆଇଟମ୍ ହେବ।
ବର୍ତ୍ତମାନ ସେଫ୍ ମାନେ ତ ତାଙ୍କର ସବୁ କାମରେ ଲାଗି ଯାଇଛନ୍ତି। କଙ୍କଡ଼ା ଫଙ୍କଡ଼ା ସଫାସଫି ହେଇକି ବର୍ତ୍ତମାନ ବଏଲରେ ବସିଛି। ଆଉ ଏପଟେ ତନ୍ଦୁରୀ ପ୍ଲାଟର ବି ପ୍ରିପାରେସନ୍ ସବୁ ଚାଲିଛି। ତ ସେଇ ଭିତରେ ଗୋଟେ ଜିନିଷ ଦେଖିଲି। ଆକ୍ଚୁଆଲି ମୁଁ ବହୁତ ଦିନ ହେଲା ଆସିନଥିଲି, ବଟ୍ ଆମ ଟିମ୍ ମେମ୍ବର୍ସ ମାନେ ସବୁବେଳେ ରେଗୁଲାରଲି ଆସିକି ଯେମିତି କାମ କରିବା କଥା କରୁଥିଲେ। ତ ଏଇଠି ଦେଖିପାରୁଥିବେ ଯେମିତି social media marketing partner JS food colony, ମାନେ ଅଲିଉଡ୍ ଫୁଡ୍ ପାର୍କ ଯେଉଁ ଅଛି, ତା ସହିତ ଡିଆର୍ ମିଡ଼ିଆ। ମାନେ ଆପଣ ମାନେ ସୋସିଆଲ ମିଡ଼ିଆ ମାର୍କେଟିଂ ପାର୍ଟନର ହିସାବରେ, ମାନେ ତାଙ୍କର ଯେତିକି ସୋସିଆଲ ମିଡ଼ିଆ କଣ୍ଟେଣ୍ଟ ଯାହା ବି ସବୁ ଜିନିଷ ରହିଲା, ଡିଆର୍ ମିଡ଼ିଆ ହିଁ ବୁଝାବୁଝି କରୁଛି। ଆଉ ଯଦି ଆପଣ ଆମ ପେଜ୍କୁ ଫଲୋ କରିନାହାନ୍ତି, ଡେଫିନେଟଲି ଫଲୋ କରିଦିଅନ୍ତୁ। ସେଇଥିରେ ବି ଆହୁରି ଅନ୍ୟ ଅନ୍ୟ କ୍ଲାଏଣ୍ଟସ୍ ମାନଙ୍କର ଯେଉଁ ସବୁ ଭିଡ଼ିଓସ୍ ଗୁଡ଼ା ପଡ଼ୁଛି, ଯେଉଁ କଣ୍ଟେଣ୍ଟ ଗୁଡ଼ା ପଡ଼ୁଛି, ତା ଦ୍ୱାରା ଆପଣ ଦେଖିକି ଗୋଟେ ଆଇଡ଼ିଆଟା ଆସିବ ଯେ ଆମେ ଆକ୍ଚୁଆଲି ଜିନିଷଟା କରୁଛୁ କ'ଣ। ଆଉ ତା ସହିତ ଏଇଠି ଯେଉଁ ବୋର୍ଡ଼ଟା ମରା ହେଇଛି, ଏଇଠି ତନ୍ଦୁରୀ ସ୍ପେଶାଲ ଲେଖା ହେଇଛି ଆମର ଇରାନୀ ତନ୍ଦୁରୀ, କୁଲଫି ଟଙ୍ଗଡ଼ି, ତାପରେ ପାପଡ଼ି ଚିକେନ୍ ଟିକ୍କା ଆଉ ଗୁଲଦସ୍ତା ପ୍ଲାଟର, ଯେଉଁଟାକି ଆଜି ଆମେ ଟ୍ରାଏ କରିବା। ସେଇଥିରେ ଅଛି ଆମର ତନ୍ଦୁରୀ ଚିକେନ୍, ସୋଲେ କବାବ, ମଲାଇ ଚିକେନ୍ ଟିକ୍କା, ଚିକେନ୍ ସିକ୍ କବାବ, କୁଲଫି ଟଙ୍ଗଡ଼ି। ଆଉ ଟୋଟାଲ୍ 12 ପିସ୍ ରହୁଛି। ମାନେ ଏଇ ଜିନିଷଟା ଆପଣ ଆରାମସେ ଯଦି 4-5 ଜଣ ସାଙ୍ଗ ସହିତ ଆସୁଛନ୍ତି, ଆରାମସେ ଗୋଟେ ଷ୍ଟାର୍ଟର ହିସାବରେ ମସ୍ତ ଏନ୍ଜୟ କରିପାରିବେ। କି ନହେଲେ ଫ୍ୟାମିଲି ସହିତ ଯଦି ଆସୁଛନ୍ତି, କିଛି ଏକ୍ସଟ୍ରା ଜିନିଷ ମଗାଇବା ଦରକାର ନାହିଁ। ଷ୍ଟାର୍ଟରରେ ଖାଲି ଗୁଲଦସ୍ତା ପ୍ଲାଟର ଗୋଟେ ଅର୍ଡ଼ର କରିଦେବେ, ଆରାମସେ ବସିକି ଏନ୍ଜୟ କରିବେ। ତ ବର୍ତ୍ତମାନ ତ ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲାଣି। ତ ଦେଖିବା ରୋଷେଇଟା କେମିତି କ'ଣ ହେଉଛି, ଚାଲନ୍ତୁ। ଆଉ ତ ବର୍ତ୍ତମାନ ମୁଁ ଅଛି ଅଲିଉଡ୍ ଫୁଡ୍ ପାର୍କର କଣ୍ଟିନେଣ୍ଟାଲ ସେକ୍ସନରେ, ଆଉ ମୋ ପାଖରେ ସେଫ୍ ଅଛନ୍ତି ଝଣ୍ଟୁ ଭାଇ। ତ ଭାଇ, କେମିତି ଅଛନ୍ତି?
ଭଲ ଅଛି।
ତ ଭାଇ ଆକ୍ଚୁଆଲି ବିଲଙ୍ଗ କରନ୍ତି କୋଲକାତାରୁ। ତ ଭାଇ ଯେହେତୁ ତାଙ୍କର ସ୍ପେଶାଲିଟି ରହିଲା କଣ୍ଟିନେଣ୍ଟାଲ ଉପରେ, କିନ୍ତୁ ତାଙ୍କର ଆଇଡ଼ିଆ, ବେସିକ୍ ଆଇଡ଼ିଆ ଅଛି ଫିସ୍ ଆଉ କ୍ରାବ୍ ଫ୍ରାବ୍ ଉପରେ, ବହୁତ ଭଲସେ ଆଇଡ଼ିଆ ଅଛି। ତ ଭାଇ, ଯେଉଁ ଆଜି କ୍ରାବ୍ଟା ତିଆରି ହେବ, ମାନେ ସେଟା କୋଉ ହିସାବରେ ତିଆରି ହେବ?
ଆମର ଦେଶୀ ଷ୍ଟାଇଲର, ଆମର କଲିକତା ଷ୍ଟାଇଲର, ଆମର ସେଇଭଳିଆ ଆମର ଷ୍ଟାଇଲର ଆମର ତିଆରି ହେବ। ଆମର ଗ୍ରେଭି ଆଇଟମର ତିଆରି ହେବ।
ଆଜ୍ଞା, ତ ଆପଣଙ୍କ କୋଲକାତା ସାଇଡ୍ ପଟେ କୋଉ କୋଉ ଫିସ୍ ଗୁଡ଼ା ବେଶୀ ଚାଲେ, ମାନେ କହିବାକୁ ଗଲେ?
ଆମର ଫେମସ୍ ହେଲା ରୋହି ମାଛି, ତା ବାଦେ କେଙ୍କଡ଼ା, ଆମର ଚିଙ୍ଗଡ଼ି। ଏସବୁ।
ମାନେ ଓଡ଼ିଶାରେ ଯାହା ଚାଲେ, କୋଲକାତାରେ ବି ସେୟା ଚାଲେ। ତାହେଲେ ମାନେ ଏମିତି କିଛି ବେଶୀ ଡିଫରେନ୍ସ ନାହିଁ?
କୋଲକାତାରେ ସେୟା। ନା, ବେଶୀ
ବଟ୍ ଏଇ ଯୋଉ ଝୋଳଟା ଆମର ଏଇଠି ଓଡ଼ିଶାରେ ତିଆରି ହେଉଛି, ସେପଟ ଝୋଳ କ'ଣ ଡିଫରେନ୍ସ ଅଛି ନା ନାଇଁ, ସେମ୍ ଟାଇପ୍ର ହିଁ ରହୁଛି?
ନା, ଆମର ସେପଟେ କଷା ଟାଇପ୍ ଭଳିଆ ହେଉଛି ଆମର।
ଆଜ୍ଞା ଆଜ୍ଞା ଏପଟେ ଟିକେ ଅଧିକ ଗ୍ରେଭି।
ଏରକମ। ହଁ, gravy type, ଝୋଳ type।
ଝୋଳ ଝୋଳ ଅଧିକ ରହୁଛି ଆଉ। ଆଚ୍ଛା, ମାନେ ଏପଟେ ମାନେ ଆମ ଓଡ଼ିଶାରେ ଟିକେ ଲୋକମାନେ ଟିକେ ଝୋଳ ଖାଇବାକୁ ବେଶୀ ପସନ୍ଦ କରନ୍ତି ନା, ତ ଏଥିପାଇଁ। ଆଉ ସେପଟେ ଶୁଖା ଟାଇପ୍ର ରହୁଥିବ। ଏଇଟା କ'ଣ ପ୍ରିପାରେସନ୍ ଚାଲିଛି? ଅର୍ଡର ଆସିଛି ବୋଧେ?
ଏବେ ଆମର ବର୍ଗର ଆଇଛି, ଭେଜର ଆଇଟମର ଆଇଛି।
ଆଜ୍ଞା,
ପନିର ବର୍ଗର, ଆମର ସ୍ୟାଣ୍ଡୱିଚ, ମେକ୍ସିକାନ ସ୍ୟାଣ୍ଡୱିଚ ଆଇଛି। ଏବେ ପାର୍ସଲ ଅର୍ଡର ଅଛି ଆମର ଜୋମାଟୋର। କଣ୍ଟିନେଣ୍ଟାଲ ଆମର ପିଜା ତ ରେଗୁଲାର ବେସ୍ ଯାଉଛି ଆମର। ଆଉ ତା ବଦଳେ ଆମର ପପକର୍ନ, ଚିକେନ୍ ପପକର୍ନ, ତା ବାଦେ ଆମର ଚିକେନ୍ ନଗେଟ୍ସ ଏଭଳିଆ ଯାଉଛି। ବର୍ଗର ଯାଉଛି ଆମର, ଚିକେନ୍ ବର୍ଗର, ବାରବିକ୍ୟୁ ବର୍ଗର। ମୋମୋର ଅଛି, ମୋମୋର ତିନି ଭେରାଇଟି ଅଛି, ଯେରକମ ଭେଜ୍, ପନିର, ତା ବାଦେ ଆମର ଚିକେନ୍। ତା ବେଳକୁ ନ୍ୟୁ ଅଛି ଆମର ସ୍ପେଶାଲିଟି କୁରକୁରେ ମୋମୋ, ତା ବାଦେ ଭେଜ୍ କୁରକୁରେ ମୋମୋ, ଏସବୁ ଅଛି ଆମର।
ତାଙ୍କର କଣ୍ଟିନେଣ୍ଟାଲ ଆଇଟମ୍ ଯେଉଁ ଜୋମାଟୋର ଅର୍ଡର ଆସେ, ପ୍ରିପେୟାର କରୁଛନ୍ତି। ଆଉ ସେପଟେ ବି ଆମ ଟିମ୍ ମେମ୍ବର ସବୁ ସୁଟ୍ ଚଲେଇଛନ୍ତି ତାଙ୍କର ଇନଷ୍ଟାଗ୍ରାମ ପେଜ୍ ପାଇଁ। ଆଉ ଏପଟେ ପ୍ରିପାରେସନ୍ ଚାଲିଛି କଙ୍କଡ଼ାର। ଚାଲ ଦେଖିବା କଙ୍କଡ଼ାଟା କେତେ ବାଟ ଗଲାଣି। ଦେଖିପାରୁଥିବେ, କଙ୍କଡ଼ା ବର୍ତ୍ତମାନ ବଏଲ୍ ହେଇକି ରେଡି, ଆଉ ଏପଟେ ସବୁ ମିଜାପ୍ଲା ବି ରେଡି। ତ ସେଫ୍, ଷ୍ଟାର୍ଟ କରିବା ରୋଷେଇଟା ତାହେଲେ?
ଆଜ୍ଞା।
ଏଇଟା କୋଉ ହିସାବରେ, ମାନେ କୋଉ ଷ୍ଟାଇଲରେ ରୋଷେଇଟା ହବ ଆଜି?
ଏଟା ହୋମମେଡ୍ ହେବ, ଘର ଷ୍ଟାଇଲର ପୁରା ଝୋଳ ହେବ।
ପୁରା କଙ୍କଡ଼ା ଝୋଳ ଯେମିତି ହୁଏ ଆମର ଓଡ଼ିଆ ଷ୍ଟାଇଲ।
ଆଜ୍ଞା।
ଠିକ୍ ଅଛି, ଷ୍ଟାର୍ଟ କରନ୍ତୁ ତାହେଲେ। ଆଉ ତ କ'ଣ କ'ଣ ୟୁଜୁଆଲି ପଡ଼େ ସବୁ ଏଥିରେ ଆପଣଙ୍କର, ଆପଣଙ୍କ କୋଉ ଷ୍ଟାଇଲ କ'ଣ କେମିତି ରହେ?
ଏ ପୁରା ହୋମ୍ ଷ୍ଟାଇଲ ତିଆରି ହେବ। ପିଆଜ, ଟମାଟୋ ଗ୍ରେଭି ରହିବ। ପୁରା ଦେଶୀ ଷ୍ଟାଇଲର ଆମର ଯେମିତି ହେଉଛି ହୋମମେଡ୍, ସେଇ ହିସାବରେ ହେବ ପୁରା।
ସବୁ କଟାକଟି ହେଇକି ରେଡି ହେଇଯାଇଛି?
ସବୁ ready ଅଛି।
ଖାଲି ଆରମ୍ଭ ହବ ରୋଷେଇ ଆଉ।
ଆଜ୍ଞା।
ଏଇଟା ପଡ଼ିଲା ଆମର ତେଲ।
ତେଲ ପଡ଼ିଲା। ଝୋଳ ଯେମିତି ହେଉଛି, କଙ୍କଡ଼ା ମସଲା ହେବ, କଙ୍କଡ଼ା ଫ୍ରାଏ ହେବ।
ଚାଇନିଜର ଷ୍ଟାର୍ଟର ହେଇପାରିବ, ତାର ଚିଲି କଙ୍କଡ଼ା ହେଇପାରିବ।
କଙ୍କଡ଼ା ସୁପ୍ ବି ହେଇପାରିବ, କ୍ରାବ୍ ସୁପ୍ ବି ହେଇପାରିବ। ତ ଏଇଟା ପିଆଜ ଗଲା।
ପିଆଜ ପଡ଼ିଲା।
ଫାଇନଲି ଚପ୍ ପିଆଜ ପଡ଼ିଲା। ଯାହେଲେ ଆପଣଙ୍କୁ କେତେ କ'ଣ, କେତେ ଦିନ, ମାନେ କେତେ ବର୍ଷର ଏକ୍ସପିରିଏନ୍ସ ହେଇଯିବ ଆପଣଙ୍କ ଏଇ ଲାଇନ୍?
ମୋର ହୋଟେଲ ଲାଇନରେ 13-14 ବର୍ଷ, 14 ବର୍ଷ ଏଟା କଣ୍ଟିନ୍ୟୁ ଚାଲିଛି।
13-14 ବର୍ଷ। ୟା ପୂର୍ବରୁ ଆପଣ କୋଉଠି ଥିଲେ?
ମୁଁ ୟା ପୂର୍ବରୁ ଆନ୍ଧ୍ରରେ ଥିଲି, ହାଇଦ୍ରାବାଦରେ, ତେଲେଙ୍ଗାନା।
ଆନ୍ଧ୍ରପ୍ରଦେଶ। ଆଚ୍ଛା, ଆନ୍ଧ୍ରପ୍ରଦେଶରେ ଯେଉଁ କୁକିଂ ଷ୍ଟାଇଲ୍ ଆଉ ଓଡ଼ିଶାରେ ଯେଉଁ କୁକିଂ ଷ୍ଟାଇଲ୍, ତା ଦେହରେ କ'ଣ କେମିତି ଡିଫରେନ୍ସଟା ରହେ?
ଆନ୍ଧ୍ରରେ ସବୁ ଆଇଟମ୍ ବେଶୀ ଚଟପଟା, ସ୍ପାଇସି ରହୁଛି। ଆମ ଓଡ଼ିଶାରେ ଏତେ ସ୍ପାଇସି ଖାଉନାହାନ୍ତି, ମିଡ଼ିୟମ୍ ସ୍ପାଇସିର ରହୁଛି ଖାଇବା ସବୁ।
ଆଉ ଏପଟ ସାଇଡ୍ ଟିକେ ବେଶୀ ଝୋଳ ବେଶୀ ପ୍ରିଫର କରନ୍ତି ଲୋକମାନେ, ସେପଟେ ଟିକେ ଶୁଖା ଟାଇପ୍ର।
ସେପଟେ ମସଲା ଟାଇପ୍।
ମସଲା ଟାଇପ୍ର। ତ ପିଆଜ ତ ଭାଜି ହେଇ ଆସିଲାଣି ବୋଧେ ଏବେ।
ଆଜ୍ଞା।
ତାପରେ କ'ଣ ପଡ଼ିବ ଭାଇ?
ୟା ପରେ ଅଦା ରସୁଣ ପେଷ୍ଟ ପଡ଼ିବ।
ଆଜ୍ଞା, ତ ଘରେ ଯେମିତି ରୋଷେଇ ହୁଏ ସେଇଭଳିଆ ତ ଆଉ।
ପୁରା ହୋମ୍ ମେଡ୍।
କଲର୍ ଫଲର୍ କିଛି ଆଡ଼୍ ନାହିଁ ଆପଣ?
ନାଇଁ, କଲର୍ ଆଡ଼୍ ହେବନି। କଶ୍ମୀରୀ ଚିଲି କଲର୍ରେ ଯେତେ କଲର୍ ଆସିବ ତା।
ନାଇଁ, ଆପଣ କୋଉ ବି ଇନଗ୍ରେଡିଏଣ୍ଟରେ, ମାନେ କୋଉ ବି ଜିନିଷରେ କଲର୍
କଲର୍ ନାହିଁ, କଲର୍ ୟୁଜ୍ ହୁଏନି।
ଭଲ ଜିନିଷ।
ନ୍ୟାଚୁରାଲ୍ ଯାହା ଅଛି ଫୁଡ୍ କଲର୍, ସେଇଆ ହିଁ ଆସିବ।
ନାଇଁ, କଙ୍କଡ଼ା ତ ଇଟସେଲ୍ଫ ତାର ଗୋଟେ ନ୍ୟାଚୁରାଲ କଲର୍ ଗୋଟେ ଆସିଯାଏ, ତ କଲର୍ ଦରକାର ପଡ଼େନି। ଅଦା ରସୁଣ ପେଷ୍ଟ।
ଅଦା ରସୁଣ ପେଷ୍ଟ ପଡ଼ିଲା।
ଏଇ ଯୋଉ ତିଆରି ହେଉଛି କଙ୍କଡ଼ାଟା ଏବେ, ଏଇଟା କେତେ ଜଣ ଲୋକ ଖାଇପାରିବେ ଆରାମସେ?
ଏଇଟା ମ୍ୟାକ୍ସିମମ୍ ଆମର ଏଇଟା ଯୋଉଟା ତିଆରି ହେଉଛି, ଏଇଟା ଚାରି ଜଣ ଆରାମରୁ ଖାଇପାରିବେ।
ଚାରି ଜଣ ଆରାମସେ ଖାଇପାରିବେ।
ଆରାମରୁ ଖାଇପାରିବେ।
ତ ୟାଠୁ ବଡ଼ କଙ୍କଡ଼ା ବି ଆପଣ ରୋଷେଇ କରିଛନ୍ତି କି ଏବେ?
ଆଜ୍ଞା।
ତ କେତେ ବଡ଼ ସାଇଜ୍ କଙ୍କଡ଼ା ରୋଷେଇ କରିଛନ୍ତି?
1.5 କିଲୋ ପାଖାପାଖି।
1.5 କିଲୋ, ବାପରେ! ଆଉ ଏଇ ସେମ୍ ପ୍ରୋସେସରେ ଆଉ କ'ଣ କ'ଣ ଝୋଳ କି ଆଉ କ'ଣ କ'ଣ ଜିନିଷ ତିଆରି ହେଇପାରିବ?
ଏଟା ଆମର ଦେଶୀ ଷ୍ଟାଇଲର ଚୁଙ୍ଗୁଡ଼ି ଆସୁଛି, ବାଙ୍ଗଲା ଚୁଙ୍ଗୁଡ଼ି, ସେ ବି ହେଇପାରୁଛି। ମାଛ ଝୋଳ ବି ହେଉଛି ଦେଶୀ ଷ୍ଟାଇଲ ପୁରା।
ଏଇ ସେମ୍ ପ୍ରୋସେସ୍ ରହିବ?
ସେମ୍ରେ ମଟନର ବି ଡାଇରେକ୍ଟ ହେଉଛି ଏମିତି।
ଆଜ୍ଞା, ମଟନଟାକୁ ସିଝେଇବାକୁ ପଡ଼ିବ, ନହେଲେ ଡାଇରେକ୍ଟ ଏମିତି?
ଡାଇରେକ୍ଟ ବି ବନା ହେଉଛି, ବଏଲ୍ କରିକି ସିଝେଇକି ବି ବନା ହେଉଛି, ଟାଇମ୍, ହଁ।
ଟାଇମ୍ ଲାଗିବ।
ଇଏ ଅଇଖା ମ୍ୟାକ୍ସିମମ୍ ଆମର ଯେ କଙ୍କଡ଼ାର ଝୋଳ ହେଉଛି, ମ୍ୟାକ୍ସିମମ୍ 20 ମିନିଟ୍।
ତ ଭାଇ ତ ବର୍ତ୍ତମାନ କଷା କଷି ଚାଲିଛି, ଏବେ ତ ଟମାଟୋଟା ପଡ଼ିବ। ଭାଇ, ଟମାଟୋଟା ପକାନ୍ତୁ, ସେ ମସଲା କଷି ହଉ। ସେପଟକୁ ଯିବା, ଦେଖିବା ଆମର ତନ୍ଦୁରୀ ପ୍ଲାଟରଟା କ'ଣ କେମିତି ହେଉଛି। ତ ସେପଟେ ପଛରେ ତ ଆମର କଙ୍କଡ଼ା ପ୍ରିପାରେସନ୍ ଚାଲିଛି। ତ ଏବେ ତନ୍ଦୁରୀ ପ୍ଲାଟର ପାଇଁ ଯାହା ଯାହା ଜିନିଷ ଦରକାର, ସେ ବର୍ତ୍ତମାନ ଡାକିଲେ ଏବେ ତିଆରି ହେବ। ତ ସେ କ'ଣ କ'ଣ ସବୁ ପଡ଼ିବ ଭାଟରେ ଏବେ?
ସାର୍, ଟଙ୍ଗଡ଼ି ଗୋଟେ ପିସ୍ ରହିବ, କୁଲଫି ଟଙ୍ଗଡ଼ି ଗୋଟେ ପିସ୍ ରହିବ, ଇରାନୀ ତନ୍ଦୁରୀ 2 ପିସ୍ ରହିବ, ଶିକ୍ କବାବ, ଲାହୋରୀ ଶିକ୍ କବାବ 3 ପିସ୍ ରହିବ, ବୋନଲେସ୍ରେ ନବାବୀ କବାବ 3 ପିସ୍ ରହିବ, ମଲାଇ କବାବ 3 ପିସ୍ ରହିବ, ପାହାଡ଼ି କବାବ 3 ପିସ୍ ରହିବ।
ଆଚ୍ଛା, ଏ ଟୋଟାଲ ହେଉଛି ତନ୍ଦୁରୀ ପ୍ଲାଟର, ଗୁଲଦସ୍ତା ପ୍ଲାଟର ଯୋଉ ଲେଖା ହେଇଥିଲା।
ଗୁଲଦସ୍ତା ପ୍ଲାଟର।
ଆଚ୍ଛା, ତ ଏଇଟା ପ୍ରଥମେ କ'ଣ ଗଲା?
ଏଇଟା ଗଲା କୁଲଫି ଟଙ୍ଗଡ଼ି। ଟଙ୍ଗଡ଼ି ଦୁଇଟା ଡିଫରେନ୍ସ ଅଛି। କୁଲଫି ଟଙ୍ଗଡ଼ି ଯେଉଁ ଅଛି, ୟା ଭିତରେ କିମା ଷ୍ଟଫ୍ କରାହେଉଛି, କିମା ଷ୍ଟଫିଂ ହେଉଛି ୟା ଭିତରେ।
ଆଜ୍ଞା ଆଜ୍ଞା
ଏଇଟା ଇରାନୀ ତନ୍ଦୁରୀ।
ଏଇଟା ବୋଧେ ଟିକେ ସୁଇଟ୍ ବେସ୍ର ରହିବ ବୋଧେ, ଦେଖିକି ଜଣା ପଡୁଛି।
ସୁଇଟନେସ୍ ରହିବ ଏଥିରେ, ଆଉ ଚଟପଟା ରହିବ, ଗ୍ରୀନ୍ ଚିଲି ଅଛି ଏଥିରେ, ସ୍ପାଇସି ଟିକେ ରହିବ। ଇରାନୀ ତନ୍ଦୁରୀ ଏଇଟା। ହ୍ୱାଇଟ୍ରେ ଆସିବ।
ଏଇଟା ଆସିଲା ଆମର ଶିକ୍ କବାବ।
ଏଇଟା ଲାହୋରୀ ଶିକ୍ କବାବ।
ଲାହୋରୀ ଶିକ୍ କବାବ। ଏ କେତେ ସମୟ ଲାଗିବ ଇଏ ହେବାକୁ?
ମ୍ୟାକ୍ସିମମ୍ ଆଉ 5 ମିନିଟ୍ ଲାଗିବ।
5 ମିନିଟ୍ ରେଡ଼ି ପୁରା ତାହେଲେ। ଆଉ ଦେଖିପାରୁଥିବେ, ଖାଇବା ବର୍ତ୍ତମାନ ରେଡ଼ି। ତ ଟେବୁଲକୁ ଆସୁଛି ଏବେ ଆମର କଙ୍କଡ଼ାକୁ ତନ୍ଦୁରୀ ପ୍ଲାଟରଟା। Thank you so much. ତ ଏଇଟା ରହିଲା ଆମ ତନ୍ଦୁରୀ ପ୍ଲାଟର, ଆଉ ଏଇଟା ରହିଲା ଆମର ଓଡ଼ିଆ ଷ୍ଟାଇଲ୍ କଙ୍କଡ଼ା ଝୋଳ, ଯେଉଁଟାକି ପୁରା ଫ୍ରେଶ୍ ଚିଲିକାରୁ ଆସିଥିଲା। ତ ଷ୍ଟାର୍ଟିଂରୁ ତ ଆପଣ ଦେଖିଥିବେ ପ୍ରିପାରେସନ୍ଟା ଏକାଥରେ କେମିତି, ମାନେ ତାକୁ ସଫାସଫି କରାହେଇକି, ପୁରା ବାଗେଇକି ବଏଲ୍ କରାହେଇକି ଯେମିତି ପ୍ରିପେୟାର କରାହେଲା। ଏ ସହିତ ଷ୍ଟିମ୍ ରାଇସ୍ଟା ଆସିବ, ବାଗେଇକି କଙ୍କଡ଼ା ଝୋଳ ମାଟଟା ହେବ। ଆଉ ଦେଖିବା, ଗରମ ଗରମ ଷ୍ଟିମ୍ ରାଇସ୍ ଆସିକି ରେଡ଼ି। ତ ଏଇଠି କଙ୍କଡ଼ାଟା ଅଛି, ତ ଭାଇ ବର୍ତ୍ତମାନ ସର୍ଭ କରୁଛନ୍ତି ପୁରା ଗରମ ଗରମ ରାଇସ୍, ତା ସହିତ କଙ୍କଡ଼ାଟା ବି ସର୍ଭ କରିବେ ଭାଇ। ଆଉ ଝୋଳ ଯେହେତୁ ଏଇ ପ୍ଲାଟରରେ ଝୋଳଟା ଜାଗା ହେବନି, ସେଥିପାଇଁ ଝୋଳଟା ଗୋଟେ ସ୍ପେଶାଲ କଡ଼େଇ ବାଲା ବୋଲ୍ରେ ଗୋଟେ ସର୍ଭ କରାହେଇଛି ଆମର। ତ କଙ୍କଡ଼ାର ଯେଉଁ ଆମର ଏଇଟା ଗାର୍ନିଶ ପାଇଁ ରଖା ହେଇଥିଲା ଯେଉଁ କଭରଟା, ଆକ୍ଚୁଆଲି ଏଇଟା ତ ମେନଲି ଆର କିଛି କାମ ହିଁ ନଥାଏ, ଖାଲି ସୁନ୍ଦର ଦେଖାଯିବ ବୋଲି ଏଇଟା ଏମିତି ରଖା ହେଇଥିଲା। ତ ବର୍ତ୍ତମାନ କଙ୍କଡ଼ାରେ ଆସିଲା ଗୋଟେ ପିସ୍ ଆମର ଏଇଠି। ତ ଏଇଠି ରାଇସ୍ଟା ରହିଲା, କଙ୍କଡ଼ା ଏଇଠି ରହିଲା, ଆଉ ସାଇଡ଼୍ରେ ଅଛି ଆମ ପାଖରେ ତନ୍ଦୁରୀ ପ୍ଲାଟର, ଯେଉଁଟା ଗୁଲଦସ୍ତା ପ୍ଲାଟର ଯେଉଁଟା ଲେଖା ହେଇଥିଲା ବୋର୍ଡ଼ରେ, ଆପଣ ଦେଖିଥିବେ ସେଇଟା। ଖାଇବା ଷ୍ଟାର୍ଟ କରିବା। ଆଉ ତ ବର୍ତ୍ତମାନ ତନ୍ଦୁରୀ ପ୍ଲାଟର ଯେଉଁଟା, ଯେଉଁ ଗୁଲଦସ୍ତା ପ୍ଲାଟର ଅଛି, ତାର କୁଲଫି ଟଙ୍ଗଡ଼ିଟା ଫାର୍ଷ୍ଟ ଟ୍ରାଏ କରିବା। ଆଉ କୁଲଫି ଟଙ୍ଗଡ଼ିଟା ହେଉଛି ଆକ୍ଚୁଆଲି ଟଙ୍ଗଡ଼ି ଭିତରେ ଚିକେନର ଷ୍ଟଫିଂ ହେରିକା ଦିଆ ହେଇକି ସେ ଗୋଟେ ଡିଫରେଣ୍ଟ ଟାଇପ୍ର ତିଆରି ହୁଏ। ତ ବାଗେଇକି ଚିଜ୍ ଫିଜ୍ ପଡ଼ିକି ପୁରା ଗାର୍ନିଶ କରାହେଇଛି, ଦେଖିପାରୁଥିବେ। ତ ଭିତରେ ଚିକେନର ଷ୍ଟଫିଂଟା ବି ଅଛି। ତ ବର୍ତ୍ତମାନ ଟ୍ରାଏ କରିବା।
ଏମିତି ଦେଖିପାରୁଥିବେ, ପୁରା କିମା ଚିକେନ୍ ଯେଉଁ ଷ୍ଟଫିଂଟା ଯେଉଁ ଅଛି ସେଇଟା ଅଛି। ବାହାର ଟେଷ୍ଟଟା ଗୋଟେ ଡିଫରେଣ୍ଟ ଆସୁଛି, ଭିତର ଟେଷ୍ଟଟା ବି ଗୋଟେ ଡିଫରେଣ୍ଟ ଆସୁଛି। କୁଲଫି ଟଙ୍ଗଡ଼ି ପରେ ଏଇଟା ହେଉଛି ଆମର ଲାହୋରୀ ସିକ୍ କବାବ, ଯେଉଁଟାକି ଅଲିଉଡ଼ ଫୁଡ଼୍ ପାର୍କର ପୁରା ସ୍ପେଶାଲ। ଯେମିତି ଦେଖିପାରୁଥିବେ, ଚିଜ୍ ପୁରା ବାଗେଇକି ଗାର୍ନିଶ କରାହେଇଛି। ଟେଷ୍ଟ କରିବା। ବଢ଼ିଆ ଲାଗୁଛି, ପୁରା ସଫ୍ଟ ଅଛି ଆଉ ଫ୍ଲେଭରଫୁଲ୍ ଅଛି ପୁରା ଏକାଥରେ, ମାନେ ଟିକେ ଡିଫରେଣ୍ଟ ଟେଷ୍ଟ ଆସୁଛି। ଯେମିତି ଭାଇ କହିଥିଲେ କି ନର୍ମାଲ୍ ସିକ୍ କବାବ ଗୁଡ଼ା ସେ ନର୍ମାଲ୍ ଟାଇପ୍ର ଟେଷ୍ଟ ଆସେ, ମାନେ ବେଶୀ ସ୍ପାଇସି ନଥାଏ, କିନ୍ତୁ ଏଇଟା ଟିକେ ମସାଲେଦାର ଅଛି, ଟିକେ ଚଟପଟା ଅଛି ଆଉ ସ୍ଲାଇଟଲି ସ୍ପାଇସି ଅଛି, ବଢ଼ିଆ ଲାଗୁଛି। ୟାକୁ ବାଲାନ୍ସ କରିବା ପାଇଁ ମଲାଇ ଟିକାଟା ଟ୍ରାଏ କରିବା। ଆଉ ଦେଖିବା, ସାଇଜ୍ ଦେଖନ୍ତୁ ଭାଇ, ଅଲଗା ପ୍ରକାର। ପୁରା ଚକୋଲେଟ୍ ତ ଆଉ ବୋବାଲ ହେଇଛି ଏକାଥରେ, ପୁରା ସଫ୍ଟ, ପୁରା ଟେଣ୍ଡର। ୟୁଜୁଆଲି ସମସ୍ତେ ଭାବନ୍ତି କି ଭାଇମାନେ ଏକାଥରେ ଅଲଗା ପ୍ରକାର ଖାଉଛନ୍ତି, ପୁରା ମସ୍ତ ଖାଉଛନ୍ତି, ପୁରା ଗରମା ଗରମ ଖାଉଛନ୍ତି। ବିଶ୍ୱାସ କରିବେନି, କିଛି ଗରମ ନଥାଏ। କାରଣ ସୁଟ୍ କରୁ କରୁ, କାରଣ ଇନଷ୍ଟାଗ୍ରାମ ପାଇଁ ରିଲ୍ ସୁଟ୍ କର, ମାନେ ତାପରେ ୟୁଟ୍ୟୁବ୍ ଭିଡ଼ିଓ ସୁଟ୍ କର, ତ ସେଇ ହିସାବରେ, କାରଣ ତା ପୂର୍ବରୁ ଆଗ କିଛିଟା ଲେୟାର ସଟ୍ ଯିବ, ତାପରେ କେଉଁଟା କେମିତି ଗାର୍ନିଶଟା ଭଲ ଦେଖାଯାଉଛି ନା ନାହିଁ, ତାକୁ ଆଉ ଥରେ ଠିକ୍ସେ ସଜାଅ, ନହେଲେ ଯଦି ପ୍ରେଜେଣ୍ଟ ଠିକ୍ସେ ହେଇନି ପ୍ଲେଟ୍ଟା, ଆଉ ଥରେ ପିସ୍ ଗୁଡ଼ା ରିଆରେଞ୍ଜ କର। ତ ସେଇ ଚକ୍କରରେ ଖାଇବା ପୁରା ଥଣ୍ଡା ହେଇଯାଏ। ତ ଲାଷ୍ଟକୁ ଥଣ୍ଡା ଖାଇବା ଖିଆ ହୁଏ। ଆଉ ପ୍ଲାଟରର ମେନ୍ ଜିନିଷଟା ହେଉଛି ଆମର ଇରାନୀ ତନ୍ଦୁରୀ, ମାନେ ଏଇଟା ଟିକେ ହାଲକା ହାଲକା ସୁଇଟ୍ ରହିବ, ଟିକେ ସ୍ଲାଇଟ୍ ସ୍ପାଇସି ରହିବ, ଆଉ ଉପରେ କ୍ରିମ୍ ଚିଜ୍ର ପୁରା ଟେକ୍ସଚର ଆପଣ ଦେଖିପାରୁଥିବେ, ବାଗିକି ସେ ଅନୁସାରେ ଗାର୍ନିଶ କରାହେଇଛି। ତ ଦେଖିକି ତ ଲାଗୁଛି ଚିକେନଟା ପୁରା ବାଗିକି ଟେଣ୍ଡର ହେଇଥିବ। ଦେଖିବା ଟେଷ୍ଟଟା କେମିତି ଲାଗୁଛି। ବୋବାଲ। ଯେମିତି କହିଥିଲି, ପୁରା ହାଲକା ହାଲକା ମିଠା ମିଠା ଲାଗୁଛି। ଉପରେ କ୍ରିମ୍ ଆଉ ଚିଜ୍ର ଯେଉଁ ଗାର୍ନିଶଟା ହେଇଛି, ସେଇଟା ପୁରା ଚାରଚାନ୍ଦ ଲଗେଇ ଦେଉଛି। ଝୋଳଟା ଏଇଠି ପାଖରେ ଅଛି। ତ ଏଇଠି କଙ୍କଡ଼ା ରହିଲା, ଷ୍ଟିମ୍ ରାଇସ୍। ତ ଝୋଳଟା ବର୍ତ୍ତମାନ ଷ୍ଟିମ୍ ରାଇସ୍ରେ ପଡ଼ିଲା, ପୁରା ଗରମ ଗରମ ଷ୍ଟିମ୍ ରାଇସ୍ରେ। ତ ଝୋଳର ଆପଣ ଇଏ ଟେକ୍ସଚରଟା ଆପଣ ଦେଖନ୍ତୁ, ପୁରା ଘରୋଇ ଷ୍ଟାଇଲ୍ ଝୋଳ ହେଇଛି। ଝୋଳଟା ବର୍ତ୍ତମାନ ଗୋଳା ହେଲା। ଉଫ୍, ପୁରା ଗରମ ଗରମ ଅଛି କଥା। ଏଇ ଶୀତ ଦିନେ ପୁରା ଗରମ ଗରମ ଷ୍ଟିମ୍ ରାଇସ୍କୁ କଙ୍କଡ଼ା ଝୋଳ ବୋବାଲ ଲାଗିବ। ଆଉ ଏଇଠି ରହିଲା ଆମର କଙ୍କଡ଼ାଟା। ବର୍ତ୍ତମାନ କଙ୍କଡ଼ାର ବଡ଼ିରୁ କଙ୍କଡ଼ାର ଗୋଡ଼ଟାକୁ ଅଲଗା କରିବା, ଦେଖିବା କରିପାରୁଛି କି ନାହିଁ। ଯାହା ହଉ, ଗୋଟେ ଥରକେ ହେଇଗଲା। ଆଉ କଙ୍କଡ଼ା ଗୋଡ଼ର ସାଇଜ୍ଟା ଆପଣ ଖାଲି ଦେଖନ୍ତୁ, ମାନେ ହେଇଥିରେ ଆପଣ ଭାବିପାରୁଥିବେ କଙ୍କଡ଼ାଟା କେତେ ବଡ଼ ସାଇଜ୍ଟେ ହେଇଥିବ। ପାଖାପାଖି କିଲେର, ମାନେ ଏଇ କଙ୍କଡ଼ାଟା, ମାନେ ଏଇଟାକୁ ଆରାମସେ 3ରୁ 4 ଜଣ ଲୋକ ଖାଇପାରିବେ। ମେନ୍ ଜିନିଷଟା ହେଲା ଭାଙ୍ଗିବି କେମିତି? ମୋ ପାଇଁ କଟର ଫଟର କିଛି ନାହିଁ, ଦାନ୍ତକୁ ହିଁ କଟର କରିବାକୁ ପଡ଼ିବ। ଆଉ ଦେଖାଯାଉ କ'ଣ ହେଉଛି। ଆଉ ହଁ, କ'ଣ ଲାଗୁଛି ଆପଣଙ୍କୁ, ଭାଙ୍ଗି ପାରିବେ ନା ନାହିଁ? ଆ ଗୋଟେ ଥରକେ ଗଲା ଏକାଥରେ। ଏଠି ଦେଖିପାରୁଥିବେ, ଏ କଙ୍କଡ଼ାର ମାନେ ଯେଉଁ ରସଟା ଯେଉଁ ଥାଏ, ଏଇଟା ପୁରା ବହୁତ ମିଠା ଲାଗେ। ମାନେ ରାଇସ୍ ଉପରେ ପକେଇଦେଲି, ମାନେ ତା ଫ୍ଲେଭରଟା ଅଲଗା ପ୍ରକାର ଆସିବ। ଆଉ ଭିତରେ ଆପଣ ଫ୍ଲେଶଟା ଦେଖିପାରୁଥିବେ, ବାଗିକି ଯେହେତୁ ସିଝି ଯାଇଛି, ଭଲସେ ଏକାଥରେ ଇଏ ହେଇଛି। କଙ୍କଡ଼ା ଖାଇବାଟା ଆକ୍ଚୁଆଲି ଗୋଟେ ଷ୍ଟ୍ରଗଲ୍, ଯେ ଖାଇ ଜାଣିନଥିବ ଅବସ୍ଥା ବାର ବାଜିଯିବ ଏକାଥରେ। ଆଉ ହାଇ ଚାନ୍ସେସ୍ ଅଛି ଖଣ୍ଡିଆ ହେଇଯିବାର, କାରଣ ତାର ଯେଉଁ ଏଇ ମାନେ ଏଇଭଳିଆ ମାନେ କଣ୍ଟା କଣ୍ଟା ଟାଇପ୍ର ଥାଏ, ଭୁଲ ଯଦି ହାତରେ ପଶିଗଲା ନା, ସରିଗଲା କଥା ଏକାଥରେ। କଙ୍କଡ଼ା ଫ୍ଲେଶଟା ଦେଖିପାରୁଥିବେ, ଝୋଳ ଟିକେ ବୁଡ଼ା ହେଲା। ତ ଆଜିର ଦିନଟା ଅଲିଉଡ଼ ଫୁଡ଼୍ ପାର୍କରେ ବହୁତ ବଢ଼ିଆ ସେ ରହିଲା। ଆପଣମାନେ ବି ଦେଖିଲେ, ପୁରା ବାଗେଇ କଙ୍କଡ଼ା ଝୋଳ, ତନ୍ଦୁରୀ ପ୍ଲାଟର ସବୁ ଯାକ ବହୁତ ବଢ଼ିଆ ଥିଲା। ବଟ୍ ୟା ପରେ ଯେଉଁ ନେକ୍ସଟ ଭିଡ଼ିଓଟା ଆସିବାକୁ ଯାଉଛି, ସେଇଟା ପୁରା ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, କାରଣ ଆମେ ମିଟ୍ କରିବାକୁ ଯାଉଛୁ ଗୋଟେ ନ୍ୟାସନାଲ୍ ଫୁଡ଼୍ ବ୍ଲଗରଙ୍କ ସହିତ। ଆଉ ସେଇ ଭିଡ଼ିଓଟା ଦେଖିବା ପାଇଁ ଆମ ଚ୍ୟାନେଲକୁ ଫର୍ ସିଓର ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଭିଡ଼ିଓ ଅପଲୋଡ଼ ହେଲା ମାନେ ଆପଣମାନଙ୍କ ନୋଟିଫିକେସନକୁ ଆସିଯିବ।